ଗ୍ରାହକଙ୍କ ପାଇଁ ଖୁସି ଖବର, ସୁନା ରୂପା ଦରରେ ବଡ଼ ହ୍ରାସ। ଦେଢ଼ ଲକ୍ଷ ତଳକୁ ଖସିଲା ସୁନାର ଦାମ। ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 4300 ଟଙ୍କା ଶସ୍ତା ହୋଇଛି। ଫଳରେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 1,48,860 ଟଙ୍କା ହୋଇଛି। ସେଭଳି 22 କ୍ୟାରେଟ୍ ସୁନା ମଧ୍ୟ ପ୍ରତି 10 ଗ୍ରାମ ପିଛା 3806 ଟଙ୍କା ଶସ୍ତା ହେବା ସହ 1,35,961 ଟଙ୍କାରେ ପହଞ୍ଚିଛି। ସେହିଭଳି ରୂପା ମୂଲ୍ୟରେ ମଧ୍ୟ ବଡ଼ ହ୍ରାସ ଘଟିଛି। ରୂପା କେଜି 10,000 ଟଙ୍କା କମିଛି। ଏବେ ରୂପା କେଜି ଦାମ ରହିଛି 2,60,000 ଟଙ୍କା। ଗତ ସପ୍ତାହେ ମଧ୍ୟରେ ଓଡ଼ିଶା ବଜାରରେ ସୁନା ମୂଲ୍ୟରେ ଭରି ପିଛା 4500ରୁ 5000 ଏବଂ ରୂପା କେଜି ପ୍ରାୟ 20,000ରୁ ଅଧିକ ଟଙ୍କା ହ୍ରାସ ପାଇଛି। ତେବେ ଏହାର କାରଣ ମୁଖ୍ୟତଃ କୁହାଯାଉଛି ଅନ୍ତର୍ଜାତୀୟ ବଜାରରେ ସୁନା ଦାମ ହ୍ରାସ। ଏହାସହ ଯେତେବେଳେ ନିବେଶକମାନେ ଭାବନ୍ତି ଯେ କେନ୍ଦ୍ରୀୟ ବ୍ୟାଙ୍କ ସୁଧହାର ବଢ଼ାଇପାରେ, ସେତେବେଳେ ସୁନା ପରି ମୂଲ୍ୟବାନ ଧାତୁର ଚାହିଦା କମିଯାଏ ବୋଲି ବିଶେଷଜ୍ଞ କୁହନ୍ତି। ଆଉ ଗୋଟିଏ କାରଣ ମଧ୍ୟ ଆମେ କହିପାରିବା, ଶକ୍ତିଶାଳୀ ଆମେରିକୀୟ ଡଲାର, କାହିଁକିନା ଡଲାର ମଜବୁତ ହେଲେ ସୁନାର ଅନ୍ତର୍ଜାତୀୟ ଚାହିଦା ହ୍ରାସ ପାଇଥାଏ। ତେଣେ ନିବେଶକ ପ୍ରଫିଟ୍ ବୁକିଂ ପୂର୍ବରୁ ଦର ବହୁତ ବଢ଼ୁଥିବାରୁ ଅନେକ ନିବେଶକ ସୁନା ବିକ୍ରି କରି ଲାଭ ନେଉଛନ୍ତି, ଯାହା ଦରକୁ ତଳକୁ ଆଣୁଛି। ତେବେ ଆଗକୁ ଦର ଆହୁରି ମଧ୍ୟ କମିପାରେ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି।